ଦେଖିଆ ହେଇବା ଏ ଚୋରଙ୍କ ଭଳିଆ ଯାଇ ଧାନ ଆମ ଘରୁ ଚାଉଳ ଚୋରି କରୁছে କି?
ଧାନ ପକେଇଦେନି ଚାଉଳ।
ଏ ଦେଖିକି ବସିବ ଭାଉଜ, ଖସି ପଡ଼ିବ ତଳେ, ଗୁଦୁଗା ଦେଇ ପଡିବ।
ଧଡ଼ ହଉଛି ଏ ମାଟୁଟା।
ଆଉ ଝିଅ ବଡ ବଡ, ଆଉ କଣ ଭାଇ ବାହାର କରିବୁ ନା କଣ ଆଉ? ଦେଖିକି ଏ
ବାହାର କର ନ କର, ମରିଗଲା ପରେ ମୁଁ ଆଉ ଦେଖିପାରିବିନି।
ନା, ତମକୁ ଭାଇ ଏତେ ଭଲ ପାଉଛନ୍ତି, ଆଉ ତମେ ଏମିତି ଆଉ ପଳେଇଯିବ ନା ଛାଡିକି ଭାଇ?
ମୁଁ ପଳେଇ ଯିବି କେଠି, ମୁଁ ମରିଯିବା କଥା।
ସେଇ ଉପରକୁ ପଳେଇଯିବା କଥା କହୁଛି। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି। ଆଁ ଖଟିଆରେ କିନ୍ତୁ ସକାଳ ପୂରୁ ତ ପଡ଼ିଛି ଏମିତି। ଆଉ ଦେଖିବା ଏଇଠି ବାପାଙ୍କର ଏବେ ତାଙ୍କ ଆମ ବାପା ତ ବୁଢା ହେଇଗଲେଣି, ଆପଣମାନେ ଜାଣିଛନ୍ତି। ଆଉ ସେଇଥିପାଇଁ ବାପାଙ୍କ ଚୂଳ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ଦାଢ଼ିଟା ହେ କହୁଛ ବାପା କହିବ କଣ, ମୋ ଚୁଟି କେବେ ଧଳା ପଡ଼ିବନି, ମୁଁ ବୁଢ଼ା ହେଇଗନି, ମୋ ଚୁଟି ପୁରା କଳା। ବାପାଙ୍କର ଅମିତାଭ ବଚ୍ଚନ ଷ୍ଟାଇଲରେ ଚୁଟିଟା ଜାଣିଛ। ନିଶଟା ବାପା ନିଜେ ଲଗେଇ ଦେଇଛେ ବୋଧେ। ନିଶ ହଉ ପୁରା ଓଠ ହେଇଯିବ କଳା। ଦେଖିବା। ହଁ, କେତେ ସମୟ ରହିବ ବାପା ଏଇଟା?
ରହିବ 15 ଦିନ, ମାସ।
ହଁ, ସେ ଆଗ ପଟା କର, ପଛ ପଟା ଦେଖାଉନି ଏତେ। ଆଗ ପଟା କର। ଆଉ ଗୋଟେ ପ୍ୟାକେଟ୍ ଅଛି, କରିଦଉନା, ପୁରା ଭିତରେ ହେଇଛି ଧଳା।
ଥାଉ, ଉଡ଼ା।
ଉଡ଼ା ଯାତ୍ରା ବେଳକୁ ବାପା କର, ଉଡ଼ା ଯାତ୍ରା ବେଳକୁ। ହଁ, ସେତିକି ଭଲ ଦେଖାଯାଉଛି।
ମୁଁ ଟିକେ ବେଶୀ ହେଇଛି, ଆଉ କଡ଼ା ତ ଭଲ।
ହୁଁ, କଳା ଟୀକା ଲଗାଉଛନ୍ତି, କଳା ଟୀକା, ବାପାଙ୍କୁ ନଜର ଲାଗିବନି ଆଉ। ଏଇରା ଆଗାଡ଼େ ତ ଲାଗିଯାଇଛି ଯେମିତି ଟୀକା ଟାଇପ୍ରେ। ଉପରେ ଏଇଠି ଜରି ରଙ୍ଗ ବାନ୍ଧି ଦେଇକି ପୁରା ପାଣି ରଙ୍ଗ ପୁରା କଳା ପାଣି କରି ଇଏ କରି ଖସିଦେଲେ ଭଲ ହବ ତ।
ହାତରେ ମାରନ୍ତି।
ହାତରେ ମାରନ୍ତି ନା?
ତାର ଅଛି।
ଏ ହ୍ୟାଣ୍ଡ ଗ୍ଲୋଭ୍ ଟାଇପ୍ରେ ମୋ କତିରେ ଥିଲା ପରେ, ଏଇ କରୋନା ଟାଇମ୍ ଯେଉଁ ଆଣିଥିଲି ବାପା, ଥିଲା ପୁରା ଏଇ ରବରରେ ଯେଉଁ
କୁଆଡ଼େ ଗଲା?
ସେଇଗୁଡ଼ା ଭଲ ହବ।
ଏଇଠି ବାପାଙ୍କର ବେଶୀ ହେଇଛି।
ସେଇଟା ସମସ୍ତେ ଦେବ। ହଁ, ସେଇଠି ଭଲ ଲାଗିବ। ବାପା କେତେ ବର୍ଷ ହେଲାଣି? 63 ବର୍ଷ ହେଲାଣି। ଦେଖୁଛନ୍ତି ମୋ ବାପା ପୁରା ଏକଦମ ହିରୋ ଭଳିଆ ପୁରା ଚୁଟି, ହିପି ହିପି। ମୋ ବାପା ଆଗରୁ ହିପି ରଖନ୍ତି।
ଏଇଠି ନା ଏଇଟା ହେଇଛି।
ହଁ, ସେଇଠି ବେଶୀ ଥିବ। ହଁ ର ବନଉନୁ କ'ଣ ଗୋଟେ ଖାଇବା ଫାଇବା ବନଉନୁ, ଖାଲି ମୋବାଇଲ ତୋର ବାଲାନ୍ସ ସରିଗଲା, MB ସରିଯାଉନି ତୋର। ସକାଳଠୁ ଦେଖୁଛି ତ 2GB ସରିଯିବା କଥା। ହଁ, ପାଦ ଠିକ ସେ ପକଉଥିବ ହଉଛ ନା, ସେଇ ତ ଧଡ଼ ଧଡ଼ ହଉ ତାର, ତମେ ଧଡ଼ିକିରି ପଡ଼ିଆ ଆସିକି ତଳେ।
ନା।
ଯା।
ଅଛି ଧରିମି, ତମେ ପଡିଆନି।
ଧରିବା, ମୁଁ ପଡିଥିବି ତଳେ।
ନା, ତମେ ପଡିଆନି ମୁଁ।
ଧରିବା ମାନେ କ'ଣ, ତମେ ଯଦି କିଛି ହେଇଗଲା, ଦିଟା ଝିଅ ଅଛନ୍ତି, ଗୋଟେ ଝିଅ ଆମେ ଧରିନମୁ, ଆଉ ଗୋଟେ ଝିଅ ତମେ ଧରି, ଏଇଆ କଥା। ତମେ ଟେନସନ ନିଅନି, ଆରାମସେ ଯାଅ ଉପରକୁ। ହଁ। ଏ ନା ଗେଲାକୁ। ଓହୋ, ଆଉ କଣ ଦୁଃଖ ରଖିଛ ନା କଣ? କୁଆଡେ ଗଲେ ସେପଟେ ଗପର ଗପର, ସେଇ କଥାଟା ଭାଇ ସାମ୍ନାରେ କହିବେ ଦେଖିଆ।
ଭାଇ କହିବେ ଖୁଣ୍ଟି ମାରି।
ସାଉଣ୍ଡ ଏ।
ସେଦିନ କହିଲି ନା, ଭାଇ କହୁଛନ୍ତି ତୋ ବାପକୁ କହିଲୁନି ଭଲ ଘର ଦେଖିଦେଇଥାନ୍ତା।
ହଁ, ଠିକ କଥା ତ।
ବସିଥାନ୍ତୁ, ଖାଇଥାନ୍ତୁ ଖାଲି।
ତମେ ପା ଗଲା ପରେ ତମେ ନିଜ କହିଲ ମୁଁ ଏଇଠୁ ବାହା ମିଲେ, ବାପା କଣ କଲ?
ମୁଁ କହିଲି ବା ଦୁଃଖ।
ହଁ, ତମେ କହିଲ କି ବସନ୍ତ ଭାଇ ଯାଇଥିଲେ ବା, ତମେ କହିଲ।
ଏଠି ମୋର ବାହାର ନ କରେ ମୁଁ ଘର ଛାଡି ତମେ ଏମିତି କହିଲ ଦିଦି?
ହଁ।
ଦିଦି, ମୋର ବିଶ୍ୱାସ ହଉନି।
ହେ, ମିଛ କଥା ନୁହେଁ।
ଲାଗି ବସିଲା ତା ମା ବାପା କହୁଥିଲେ ଆସିଲେ ଯେ ତାଙ୍କ ମା ସାତଟାରେ 2 ଦିନ ଖାଇଲାନି, ସେଇଥିପାଇଁ ଏଇଠି ବାହାର କଲି, ନହେଲେ କାଇଁ କଥା ଆମର ଏଠି।
ହଁ ବା।
ଚିହ୍ନା ନା ଜଣା?
ଜଣା ନା ଚିହ୍ନା ନା।
କୋଉଠି କରିଥାନ୍ତୁ?
ଆସୁନି, ଆସୁନୁ।
ସତ କଥା କହିଲେ ରାଗି ହଉଥିବ।
କହିବ କାନରେ ତେଲ ପକେଇ କାନ ଆସୁନି।
ସେଇଥିପାଇଁ ଶୋଇଛନ୍ତି, କାନରେ ତେଲ ପକଉଛି, କହିପାରୁନୁ କି ଆଉ?
ଲିଟର ତେଲ ଢାଳି।
ମୁଁ ଯିବି ନା।
ଭାଉଜ ଲିଟର ତେଲ।
କେତେ ତେଲ ଲାଗୁଛି କାନରେ?
ନା, ଟିକେ ଖାଲି ସେ କହିଲେ ଭାଉଜ ତାଙ୍କ ତେଲ ତା କାନ ପୁରା ଶୁଖିଯାଇଛି ନା, ତେଲ ମୁଁ ପକେଇ ସେ ଟାଣିଲା।
ହଁ।
ମୁଁ ପକେଇଛି, କହୁଛନ୍ତି ଲିଟର ତେଲ।
ତାର ପ୍ୟାସା ଥା।
କାନରେ ଏତି ବଡ କାନରେ।
ତା କାନଟା ବହୁତ ସୁଶୀଲା ଥିଲା, ଡଗ କରି ପିଇଗଲା ପୁରା।
ଡଗ ପିଇଗଲେ।
ସୁଶୀଲା ଥିଲା। ଆ ସିଢି ଧରିବା।
ଦହି କାଞ୍ଜି ହବ। ଦହି କାଞ୍ଜି ପାଣି ରଖିଥିଲେ କୋଉ 2-3 ଦିନ ହେଲା ଆଣି ରଖିଛନ୍ତି।
ହଁ, ଧୁଆ ହେଇନି।
କଣ ଆଣି?
କଞ୍ଚା ରସୁଣ ଛଡ଼େଇକି ସେ ଇଏ କରିବୁ।
ସେ ବାଇଗଣ ସେଇଗୁଡ଼ା କାଟିଦଉନ ତା ଦେହକୁ।
ନା, ବାଇଗଣ ପକେଇବୁ।
ନା, ଏଇ ଇଏର।
ସେ ବାଇଗଣ।
ଭେଣ୍ଡି ପକେଇବ ନା?
ଭେଣ୍ଡି, ବୋଇତାଳୁ 2 ଖଣ୍ଡ ପକେଇବୁ।
ହଁ, ଠିକ। ଦହି କାଞ୍ଜି, ଦହି କାଞ୍ଜି।
ଶୁଖିଲା ଲଙ୍କା ହଉଛି ପକେଇବୁ।
ବାପାଟା ଭୃଷଙ୍ଗ ପତ୍ର ବେଶୀ ଆଣୁନି, ଆଉ ଟିକେ ଭୃଷଙ୍ଗ ପତ୍ର ଆଣ ବେଶୀ।
ଆଜି।
କଣ?
ତାର ପୁରା କଲା ଦିନେ ଛଡା ଦିନେ ମୋର କିଲେ ସୁସା ଗୋଟେ କିଲେ।
କଣ?
ଦହି।
କିଏ ବୁଲି ଦଉଛନ୍ତି?
କଣ ଦହି ଦେବେନି କେତେ ସୁନ୍ଦର।
ବଢିଆ ଦହି ନା?
10 ଟଙ୍କା, 10 ଟଙ୍କାରେ ସେ ବେଲେ ଦଉଛି। ବେଲକୁ ତାଙ୍କର ସୁସାର ଅଧେ, ଆମର ଅଧେ, ବୁଝିପାରିଲୁ?
ତମେ ନେଇଥାନ୍ତେ କି?
ସିଏ ଦେବ ଅଧେ ପଇସା, ମୁଁ ଦେବି।
ଦହି କାଞ୍ଜି।
ଦେଲାନି।
ଦେଲାନି ଦେବ।
ଏଇଠୁ ନେଇଛ, କାଞ୍ଜି ବନେଇ ପିଇଦବ।
ତମର କେତେ?
ଆମର ଆଉ ସମସ୍ତେ ପାଣି ମିଶେଇବା ପରା।
ଏଟା ଆଉ ଟିକେ ପାଣି ମିଶେଇ, ଏଟା ବହଳିଆ ଅଛି ପୁରା। ଦେଖୁନା କାନଟା କେତେ ବହଳିଆ।
ତା ଦେହରେ ବୋଇତାଳୁ ପକେଇବା।
ହୁଁ, ଦେଖୁଛ।
ବାଇଗଣ ପକେଇବା।
ନା, ବାଇଗଣ ପଡିବନି, ବୋଇତାଳୁ ଭେଣ୍ଡି।
ବୋଇତାଳୁ ଭେଣ୍ଡି।
ବୋଇତାଳୁ ଭେଣ୍ଡି, ଭୃଷଙ୍ଗ ପତ୍ର ମେଞ୍ଚେ ଆଉ ଭୃଷଙ୍ଗ ପତ୍ର ମେଞ୍ଚେ ଘିନି ଆସିବ। ନା ନା, ମେଞ୍ଚେ ଆଣ, ସେ ବାସ୍ନା ହବ ନା ଦହି ପାସ୍।
କିଏ ଆଣିବ କହିପାରିବିନି।
ଦେଖିବା ଦହି କାଞ୍ଜି। ତମେ ତ ଏଇ ଦହିରେ କାଞ୍ଜି ବନେଇଥିଲ ଥରେ କି? ହବ ନା, ଆମର ବନେଇଥିଲା ନା। ଆମର ବୋଉ ତ କହୁଛନ୍ତି ଏଇଥର ଏଇ ଘରଟା ଭାଙ୍ଗି କଲା ପରେ ଗୁହାଳ କଲେ ଆମେ ତ ଗାଈ ଗୋରୁ।
ଗାଈ ଡେଲି ଡେଲି କଫି ଟିକେ ପିଇବି।
ହଁ, କଫି। ବାପା, ତମେ ଗାଈ ଦୁହିଁ ପାରିବ ନା?
10 ଟଙ୍କା।
ନିଜେ ରହିତେ ଜାଗା ନାହିଁ।
ଦୁହିଁ ପାରିବ ନା?
ଗାଈ ଦୁହିଁ ପାରିବନି।
ତମେ ଦୁଇ ଦବ ଆମେ ନା ଏଇଥର ଘର ଯୋଉ କରିବା ସେପଟେ କରିବା।
ଆଗ ସେ ସେତିକି।
ଗାଈଟା ଆଣି ରଖିବା ଦରକାର, କିନ୍ତୁ ଆମ ଗଉଡ଼ ଘର ନା, କିନ୍ତୁ ଗାଈ ଗୋରୁ ନ ରଖିଲେ।
ଆଉ ବୋଇତାଳୁ ପକେଇବି ନା?
ନା ନା ନା, ବୋଇତାଳୁ ବେଶୀ ପକାନି, ଭଲ ନାହିଁ। ସେ ପରିବା ହେଲାଣି ପରା, ସେ ପରିବା ଯେମିତି ବୋଇତାଳୁ ଭେଣ୍ଡି ସନ୍ତୁଳି ଦବୁ।
ଏତିକି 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 ବାସ୍।
ସନ୍ତୁଳି କାଞ୍ଜିରେ ପକେଇଦେନେ ସେ ତାର ଆପେ ଆପେ କାଞ୍ଜି ଫୁଟି।
ଏଇଟା ବସେଇ କହୁନ, ଚେୟାରଟା ଆଣି ବସ, ବସିକି କହିବ କେମିତି ବନେଇବ ନା କଣ?
ଥରେ କହିଦେଲେ ମୁଁ ଜାଣିନି।
ଇଏ ପୁରା ଅଛି ଜାଣିଛି।
କହିଥିବା ସକାଳୁ।
ସେ ପୁରା
ସେଇଟା ସେ କହିନି।
ସେ ଯେଇଟା ସତର ଗୋଟେ ଯେମିତି ମିନିଷ୍ଟର ଭଳିଆ ହାତ ଫାତ ଇଏ କରିଦେଇ କହିଲା ମୁଁ ପୁରା କହିଥିଲି, ମାନେ ଅର୍ଡର ଦେଇଦେଇ ବସିଛି, କହିଲା ମୁଁ କହିଥିଲି କେମିତି ବନେଇବ।
ସେଇଭଳିଆ କଥା ତ ଶିଖେଇ।
ଶିଖିବେ କେମିତି? ବାଇ ପଳେଇବି, କେମିତି କହିଦେବେ?
ଆଚ୍ଛା, ଶିଖି ନାହିଁ, ସେ ଯେମିତି କରିଦବ ଆମେ ଖାଇଦମୁ ହେଲା।
ମତେ ଖାଲି କହିଦେନେ କାଫି।
ସାବାସ, ଗୁଡ।
ଶିଖେଇ ଦେବ।
ବାପା ଆଣ।
ଦେଇକି ପଚାରିକି କରିଦିଏ। ଯୋଉଟା ନ ଆସେ ଦେଇ ଫୋନ କରେ। ବାହା ହେଇଥିଲା ଯେତେବେଳେ ଥିମି ଘରେ, ବୋଉ ଏଇଟା ଏଇଟା କରିଦଉନି, ପଚାରିମି ଏଇଟା କେମିତି କଣ କରିମି କହିବ।
କହିଦେଲେ ବନେଇଦିଅ। ଆଜି ପଚାରନ ଫୋନ କରିକି ଦହି କାଞ୍ଜି କେମିତି ବନେଇବେ କହିଛନ୍ତି।
ଦେଇ ହାତ ଟେଷ୍ଟ।
ସେମିତି ରାନ୍ଧି ଆଉ ଟେଷ୍ଟ ସେମିତି ଆସେନି।
ବୋଇତାଳୁ ଭେଣ୍ଡି ତେଲର ସନ୍ତୁଳି ଦବୁ।
ଆଚ୍ଛା।
ସନ୍ତୁଳି ଦେଇକି ତାକୁ କଣ ନା ସନ୍ତୁଳି ଦେଇକି ତାକୁ ଢାଙ୍କି ଦବୁ ଘୋଡ଼ଣୀର। ଦେଖୁ ଦର୍ଶି ଯାଏ ହେଲା, ତାକୁ ଖୋଲିଦେଲୁ, ଖୋଲି ରଖିଦେଲୁ, ସେ ପରିଷ୍କାର ଥିବ, ପରିଷ୍କାର ଥିବ। ତା ଭିତରେ କଣ କରିବୁ? ଦହି ଢାଳିବୁ, ଢାଳିକି ହଳଦୀ ପକେଇବୁ, ହଳଦୀ ପକେଇ ତାକୁ ଫୁଟେଇବୁ। ଫୁଟେଇଲା ପରେ ତାକୁ କାଢ଼ି ଆଣିଲୁ, କାଢ଼ି ଆଣି ତାପରେ ତା କଢ଼ାଟା ପରିଷ୍କାର କରି ତେଲ ପକେଇବୁ। ପକେଇ ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ପକେଇବୁ। ପକେଇ ପଡ଼ ପଡ଼ ହେଇକି ହଁ, ରସୁଣ ଛେଚିଥିବୁ ଯୋଉ ପକେଇବୁ, ସେଗୁଡ଼ା ପଡ଼ ପଡ଼ ଉଠି ଆସିବ।
ରସୁଣ ହବ, ରସୁଣ।
ଦହିଟା ଢାଳିବୁ। ଫୁଟଣ ପାଗନ, ସୋରିଷ, ଜିରା ଆଉ ମେଥି ପକେଇଲେ ଏଟା ପିତା ଲାଗିବ।
ସୋରିଷ କହିଲ। ନା ନା, ଠିକ।
ଫୁଟଣ।
ନା, ସେ ଠିକ କହୁଛନ୍ତି ତତେ।
ସବୁ ଜିନିଷ ମିଶିଲେ ଫୁଟଣ।
ସବୁ ଜିନିଷ।
ଆଉ ଯେତେବେଳେ ହଉଛି ଗବ ଗବ ହେଇକି ଦହି ଫୁଟିଲା, ଏ ପରିବାକୁ ପକେଇଦେବୁ।
ଟମାଟୋ କଣ ଟମାଟୋ?
ଟମାଟୋ, ହଁ, ଟମାଟୋ ପକେଇବୁ। ଟମାଟୋ ଅଛି ନା? ହଁ, ଟମାଟୋ ଟମାଟୋ।
ତାପରେ ଲୁଣ, ଲୁଣ।
ସେ ଲୁଣ ଫୁଣ ଯାହା ପକେଇବା ନା, ଲୁଣ ପକେଇବା।
ନା, ସେ କହୁଛି ଗୋଟେ ଗୋଟେ ସେଠି ବସିକି ଅଧିକା କଥା।
ତାପରେ ସିମ୍ କରିଦେବୁ। ସିମ୍ କଲେ ସେ ଆସ୍ତେ ଆସ୍ତେ ଫୁଟିବ।
ଡାଙ୍ଗେ ଚାଲୁଥିବ ଆଉ।
2-3 ଫୁଟଣ ଆସିଲେ।
ଫୁଟେଇବା ବନ୍ଦ ଡାଙ୍ଗି ଚାଲିଥିବ, ଫୁଟିବା କଥା ବନ୍ଦ।
ନା, ନା, ବହି ପଡ଼ିବ ସବୁ।
ଛାନା ଛିଡିଯିବ, ବୁଝିଲ?
ବହିବ ଛେନା ଛିଡ଼ିଯିବ। ଓକେ ଓକେ, ହେଇଗଲା, ଏବେ ଯାଅ ତମେ। ଏତେ ଆଉ ସବୁ ମିଶିକି ଶିଖାଅନି, ମୁଁ ଅଛି, ଶିଖେଇଦେବି।
ବନେଇଲେ ସେ। ଆଉ ଆଜି ଦହି କାଞ୍ଜି କରିକି ଖା, ସବୁଦିନ କହୁ ବାପା କାଞ୍ଜି କରିକି ଖାଇବା। ଯୋଉ ଭଳିଆ କଣ ବନେଇବୁ, ଲୁଣ ଠିକ ମାପରେ ପକେଇବୁ।
ହୁଁ, ଲୁଣ ଟିକେ ଆଞ୍ଚ ଲୁଣିଆ କରିବ।
କାଞ୍ଜି ନୁହେଁ।
ନା, ମିଠା କରିକି ଖାଆନ୍ତି ତାଙ୍କର, କଞ୍ଚା ଦହିକି ଯୋଉ ଖାଆନ୍ତି ମିଠା।
ଏ ପରିବାଟା ଖଟା ଅଂଶଟା ପରିବା ଟାଣି ଆଣିବ, ଟାଣି ଆଣିଲେ ଦହିଟା ଠିକ ମାପରେ ରହିବ।
ମାଉନୁ ଭଲ ଲାଗେ ତାକୁ। ହଁ, ଭୟଙ୍କର ଫୁଟୁଛି, ବଢ଼ିଆ ବି ଦେଖାଯାଉଛି। ଟିକେ ଦିଅ ଗୋଟେ ତାଟିଆରେ, ମୁଁ ଖାଇକି ଦେଖେ କେମିତି ହେଇଛି। ଯାହାହେଲେ ଭଲ ହେଇଥିବ, ବାସ୍ନା ବଢ଼ିଆ ଆସୁଛି। ଏଇଖିଣି ଖାଇବିନି, ଏଇଖିଣି ଖାଇଲେ ଜଣା ପଡ଼ିବନି, ଏକାଥରେ ଗାଧେଇ ପଡ଼େ ଖାଇଦେବି ଏକାଥରେ ସାଙ୍ଗରେ।
ଘର ମୋ କେବେ।
ହୁଁ ବା, ବାସି ବଢ଼ିଆ। କଡ଼ି ପତ୍ର ପୁରା ପୁରା ମାନେ କଢ଼େଇଟା ସାରା ପୁରା ଭୃଷଙ୍ଗ ପତ୍ର। ହବ ନା, ମୋ ପୁଅର ଟିକେ ତାର ସେଲୁନ୍ ଯିବନି, ସେ କାନ୍ଦୁଛି, ତାପରେ ଚୂଳ କାଟିଦିଏ ଡାକି କ'ଣ କରୁଛି ଦେଖିବା। ଏଇ ଆସୁନୁ, କାଟିବୁ ନା ଏବେ? ନୁହେଁ, ଆଉ କ'ଣ ଗୋଟେ ହେଲାଣି, ଆଉ କ'ଣ କେବେ ଆଉ?
ଟିଭିଟା ବନ୍ଦ କରିଦିଅନି, ଟିଭିଟା ବନ୍ଦ କରିଦିଅ। ଚલો ମଜାକ ମଜାକ, ତୁ ଉଠୁନୁ କାହିଁକି?
ସବୁବେଳେ କଣ ଫୁଟାଣି କରୁଛୁ? ତୁ କଣ କରିବୁ? ତୁ କାଇଁ ଚୂଳ କାଟି, ଚୂଳ କାଟିବୁ? ଏତେ ମାମା ଦେଖ ସବୁବେଳେ ଗୋଟେ ନ କରିଥାଉ। ଯାହା ଦେଖା ହଉଛି ଗୋଟା। ଯା ଗାଧେଇବୁ।
ଟିଭିଟା ବନ୍ଦ କର, ଆ ଜଲ୍ଦି ଚାଲ ଗାଧେଇବା ଯା। ମେସିନ୍ ଚାଲୁ କରିଦେ, ଇଏରେ ଗାଧେଇବା, କୁଣ୍ଡରେ ଗାଧେଇବା। ଆଚ୍ଛା ବାସ୍, ଏବେ ଆମେ ସବୁ ଚାଲିଲୁ, ଖାଇବା ଆରମ୍ଭ ହେବ ଏବେ। ସେପଟେ ପମି ଆସନ ପକେଇ ସାରିଲେଣି, ମନ ନେଇକି ଆସୁ ଭାତ। ଆ ଜଲ୍ଦି ଆ। ଖାଉଛୁ ନା କ'ଣ ତା ଦେହରୁ?
ଅଣ୍ଡା ଥିଲା ମୋ ପାଇଁ ସିଝା।
ଓହୋ, ଖା, ସେ ଗାଳି ଶୁଣୁଛି।
ଆର ବୋତଲଟା ଆଣୁ, କୋଉଠି ପାଣି ଖୋଲିଲେ ପିଇ ହବନି।
ନିଅ।
ଟେକି ହଉନି, ଗଳୁଛି।
ଆମେ ତିନି ଜଣ ରେଖା ସାଙ୍ଗରେ। ଏ ବଦମାସ ନି, ମୁହଁକୁ ବସା କେମିତି ଛୁଆ ପକଉ ତାକୁ ବଡ଼ ଲୋକଙ୍କୁ। କ'ଣ ହେଲା ସେଇଠୁ? ହଁ, ପାଛି ହେଲା ନା ତାର ଗୋଟେ ଟ୍ରକ୍ ପକେଇ। ତୁ କ'ଣ କହୁଥିଲି? ବଡ଼ ଲୋକଙ୍କୁ ଛୁଟେଇବୁ ନା? ମୁଁ ରାଗିନେ ବହୁତ ପିଟି ମୁଁ କହୁଛି ତୋର ଅତି ବଦମାସ ନାହିଁ ମୁଁ କହୁଛି। ଖାଇବୁ ମାଡ଼, ଅଜା କତିରୁ କାଲି ଖାଇଥାନ୍ତୁ ମାଡ଼। କରେଣ୍ଟ ଆଇଲା କି?
ହାୱା ଚାଲିଲା, କରେଣ୍ଟ ପଳେଇଲା।
ହାୱା ଚାଲିଲା, କେଟୁ ସେ ପବନ ଦଉଛି ସବୁ ବାସନ ଉଡ଼େଇ ନେଇଗଲା, ଉଡ଼େଇ ନେଲା। ଫ୍ୟାନ୍ଟା ବନ୍ଦ କରିଦେଲା।
ଚୈତ୍ର ମାସରେ ଚୈତି ପବନ ଦିଏ ନା।
ହଁ, ଦେଖନି, ଖାଇବା ଭଲ ଲାଗୁଛି ନା? ମସ୍ତ ଲାଗୁଛି କାଇଁଟା, ଭଲ ଲାଗୁନି ନା? ଲୁଣ ପକେଇବା। ଆଁ, ତ ଜିଦିଆ ଯାଉଛି ନା, ଏଇଠି ଖାଇବ ମୋ ସାଙ୍ଗରେ। ଆମ ଘର ମୁଁ ଗୋଟେ ରଖିଛି ମୋ ପାଖରେ, ମାନେ ମୁଁ ଡାକି ଡାକ ଦେଲେ ପଛେ ପଛେ ଦୌଡ଼ିକି ଆସିବ, ବୁଝିଲା? କିଏ କହନି, କିଏ କହନି, କିଏ କହନି, କ'ଣ କୁହନ୍ତି ତାକୁ? ଇଏ ଆମ ସେକେଣ୍ଡ ଲାଲୁ, ଆମ ନୁହେଁ ମୋର। ଖାଇଦେ ପୁରା ଦହି କାଞ୍ଜି, ଭୃଷୁଙ୍ଗା ପତ୍ର ସବୁ ଦେନି, ଖାଇଦେଲାଣି ମେଞ୍ଚେ ଭୃଷୁଙ୍ଗା ପତ୍ର। ସାବାସ, ଭୃଷୁଙ୍ଗା ପତ୍ର ଖାଇଦେବ ହେଲା। ମାଉନ ଖାଇକି ଦେଖନି, ପିଆଜ ଖଣ୍ଡେ ଦେ। ଆପା କହୁଛନ୍ତି ଦହି ରଖିଦେବ, କାଞ୍ଜି ବଳିନେ ରଖିଦେବ, କାଲି ସକାଳୁ ପଖାଳ ଖାଇବ, କେତେ ସୁନ୍ଦର ଲାଗିବ କାଞ୍ଜି, ବଢ଼ିଆ ଲାଗିବ ଖାଇଦେ। ଏବେ ଲୁଣ ପକାନି ଟିକେ ଭାତର। ଖା, ଭଲ ଲାଗୁଛି ନା? ଆସୁନ। ହଁ, ଭଲ ଲାଗୁଛି ନା? ହଉ ଯା ମନା।
ଏଇଟା ଦେଶରେ ବନାଇ, ତମେ ବିଦେଶ ଲୋକ, ବିଦେଶକୁ ଦେଶ କାଞ୍ଚି ଖାଇ ଭଲ ଲାଗିବ।
କହି ବିଦେଶୀ ଲୋକଙ୍କୁ ଦେଶୀ କାଞ୍ଜି ଭଲ ଲାଗେନି, ଏଇଟା ଦେଶୀ ଭଳିଆ ବନା ହେଇଛି।
ହଁ ପମି, କାଲିକି ପତେରି ମୁଁ ଆଣିବି ଯାଇ ବଣରୁ ଖରିକିକି, ହେଲା? ଭାତ ରାନ୍ଧିବ ଇଏ ପତେରି ଯାଉଛି।
ଦେଖ ଏଇଠି ତମେ।
ମୋ କଲେଜ ଫଟୋ। ଭାଇ ପର୍ସ ଭାଉଜ ତାର ମାଣ୍ଡି ଦେଲା ପାଣିରେ, ଭାଇ ସବୁ ସମସ୍ତେ।
ଭାଇଙ୍କର ନୁହେଁ, ବାପିନଙ୍କର ଏଇଟା।
ବାପିନ, ଆଚ୍ଛା, ସାନ ଭାଇ ସମସ୍ତଙ୍କ ଫଟୋ ରଖିଛି।
ଯେତିକି କଣ ମାନେ ପୁରା ଉଦା।
ଏଇଟା କେତେ ଟଙ୍କିଆ? ଏଇଟା 5 ଟଙ୍କିଆ ନୋଟଟେ।
ଏଇଟା ପୁରା ଚିରି ଦେଇଛ।
ଆଉ ଗୋଟେ ନାନୀ ଫଟୋ।
ଚୁଲ ପକେଇ ଦେବୁନି।
ନାନୀ ଫଟୋ ଗୋଟେ ଆଣି।
ଆକ୍ସିଡେଣ୍ଟ ତତେ ଆକ୍ସିଡେଣ୍ଟ କରି କରି ପଡେ ମୋ କତି ଆଇଲାନି ତ। ତୋରି ଯାଇଥିଲା।
ଆଉ ଗୋଟେ କାମ କରୁନୁ, ଏଇ ଯୋଉ ପହ୍ଲାଟା କରୁଛନ୍ତି ନା, ପହ୍ଲାଟା ଭାଙ୍ଗିଦେ, ଆଜବେଷ୍ଟ ଟିକେ ପକେଇଦେ, ସେଇଠି ଚୁଲି କରିଦେ, ଦି ଜଣ ଆସି ସେଠି ରନ୍ଧା ବଢି ହବ, ତାର ସେବାଟା।
ଏ ନା, ମୁଁ ସେପଟେ ଗୋଟେ ଗୁହାଳ ଘର ହବ, ରନ୍ଧା ବଢା ହବ ଆଉ କିଛି।
ପଳେଇ ଆସେ।
ହଁ।
ଆଉ ଘର କେହି ଅଛନ୍ତି ନା? ଆମେ ଯୋଉ ଏଇଠି ବସି ସମସ୍ତେ।
ମାଉନ ଅଛି ବା।
ତ ଔଷଧ ମସିକି କଲେଣି, ଆଉ ସବୁ ଟାଣି ଆଣିଲା କାହିଁକି? ଆମେ ତ ଆଗରୁ ଆସୁଥିଲୁ। ଏ ଭିତରେ ଭିତରେ ଯୋଉ ଯାଉଛନ୍ତି ବଣ, ପାହାଡ଼ିଆ ଔଷଧ ଆଣି ଦେଇଛନ୍ତି ଆଉ।
ତମକୁ ଖୋଜି ଖୋଜି ମୁଁ ଆଇନି। ବାପା, ମୁଁ ତାର ଖେଳ ଦେଖୁଛି, ବାପା ତାଙ୍କର ପାଟି କରୁଛନ୍ତି, ଯାଉନ ଦେଖିବ ଟିଭି, ଯାଅ।
ଯାଅ ଯାଅ ଯାଅ।
ଦେଖ, ତା ମାଇକି ହେଲ୍ପ କରୁଛି ଦେଖ।
କେତେ ATM।